ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମ୍ୟାଡ଼ାମ ତତ୍ତ୍ୱାବଧାନରେ ମ୍ୟାଡ଼ାମ ଗୋଟେ ଚିଠି କରିଥିଲେ ଆମ ସବ୍ କଲେକ୍ଟର ଜୟପୁରଙ୍କୁ ଯେ ଆମର ଯେଉଁ ନୋ ଡ୍ରିଙ୍କିଂ ଜୋନ୍ ଡିକ୍ଲେୟାର କରିବା ପାଇଁ। ଏବଂ ସବ୍ କଲେକ୍ଟର ଜୟପୁର ଆମର ଭାରତୀୟ ନାଗରିକ ସୁରକ୍ଷା ସଂହିତା 123 ଧାରା ଅନୁଯାୟୀ ସେ ଗୋଟେ ଲେଟର କରିଛନ୍ତି ଏବଂ ପ୍ରୋହିବିଟେଡ୍ ଏରିଆ ଡିକ୍ଲେୟାର କରିଛନ୍ତି କି ପବ୍ଲିକ ପ୍ଲେସରେ ଡ୍ରିଙ୍କିଂ କରିବେ ନାହିଁ। ଯଦି କୌଣସି ଲୋକ ସବ୍ କଲେକ୍ଟରଙ୍କ ଅର୍ଡରକୁ ନ ମାନି ପବ୍ଲିକ ପ୍ଲେସରେ ଡ୍ରିଙ୍କିଂ କରୁଛନ୍ତି, ପୋଲିସ ତରଫରୁ ତାଙ୍କ ଏଗନେଷ୍ଟରେ ଆମେ ଲିଗାଲ ଆକ୍ସନ ନେବୁ ଏବଂ କେସ୍ କରାହେଉଛି। ଏବଂ ଯେହେତୁ ସେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅର୍ଡରଟାକୁ ଡିସଓବିଡିଏନ୍ସ ଅର୍ଡର କରୁଛନ୍ତି ଏବଂ ଅର୍ଡର ପାଳନ କରୁନାହାନ୍ତି, ତା ଏଗନେଷ୍ଟରେ ପବ୍ଲିକ ପ୍ଲେସ୍ ନ୍ୟୁସେନ୍ସ କରୁଛନ୍ତି, ଯୋଉଟାକି ଜନସାଧାରଣଙ୍କ ଅସୁବିଧା ହେଉଛି ଏବଂ ବାଟଘାଟରେ କୌଣସି ଲୋକ ଅସୁବିଧା ନ ହେବେ, ତାକୁ ଆଖି ଆଗରେ ରଖି ଆମେ ସ୍ପେଶାଲ ଗୋଟେ ଟିମ୍ କରୁଛୁ। ଏବଂ ଯେଉଁମାନେ ପବ୍ଲିକ ପ୍ଲେସରେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ପ୍ରିମାଇସ୍ ଭିତରେ କିମ୍ବା ବସ୍ ଷ୍ଟାଣ୍ଡରେ, କୌଣସି ଜନଗହଳି ଭିତରେ ଯେଉଁଟା ପବ୍ଲିକ ପ୍ଲେସ୍ ଅଛି, ଯଦି କିଛି ମଦ ପିଇ ନ୍ୟୁସେନ୍ସ କରନ୍ତି, ଆମେ ପୋଲିସ ତରଫରୁ ଆମେ ତାଙ୍କୁ ଡିଟେନ୍ କରିବୁ, ତାଙ୍କୁ ଲିଗାଲ ଆକ୍ସନ ନେଉଛୁ। ସେଥିପାଇଁ ତ ଆପଣ କହିଲି, ଗୋଟେ ସ୍ପେଶାଲ ଟିମ୍ କରାହେଇଛି ଆମ ମ୍ୟାଡ଼ାମ, ଆମର ଏଡିଓ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ। ଖାଲି ଟାଉନ ନାହିଁ, ସଦର ମଧ୍ୟ କରାହେଇଛି। ସେ ସ୍ପେଶାଲ ଟିମ୍ ହେଲା କଣ ନା କମ୍ପ୍ଲିଟଲି ଆମର ଟାଉନ ଭିତରେ ଯେକୌଣସି ଆମର ପବ୍ଲିକ ପ୍ଲେସ୍ ଅଛି, ଯୋଉ ରେଷ୍ଟ୍ରିକ୍ଟେଡ ଏରିଆ ଅଛି, ଯଦି ସେଠି କୌଣସି ବ୍ୟକ୍ତି କୌଣସି ଅସାମାଜିକ କାମ କରୁଛନ୍ତି କିମ୍ବା କୌଣସି ଯାତାୟାତ କରୁଥିବା ଲୋକଙ୍କୁ କୌଣସି ଅସୁବିଧା ପକାଉଛନ୍ତି, ପବ୍ଲିକ ନ୍ୟୁସେନ୍ସ କରୁଛନ୍ତି ମଦ ପିଇକିରି, ସେଥିପାଇଁ ଆମେ ବିଏନଏସ୍ ଧାରା ଅନୁଯାୟୀ ତାଙ୍କ ଉପରେ ଲିଗାଲି ଆକ୍ସନ ନେବୁ ଏବଂ ତାଙ୍କୁ ଅଟକ ରଖିବୁ ଏବଂ ତାପରେ ଯାହା ଆସିବ ଲ ହିସାବରେ କାର୍ଯ୍ୟ କରିବୁ।